ଟାର୍ଗେଟରେ ତେଜସ୍ୱୀ। ରାହୁଲଙ୍କ ପରେ ତେଜସ୍ୱୀଙ୍କ ପାଳି। ଚାଲିଯିବ କି ତେଜସ୍ୱୀଙ୍କ ମନ୍ତ୍ରୀପଦ? ବଢ଼ୁଛି ରାଜନୈତିକ ଉଷ୍ମତା। 24 ପାଇଁ ଆରମ୍ଭ ନୂଆ ରଣନୀତି। ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ଗୁଜରାଟୀ ସମ୍ପ୍ରଦାୟ ବିଷୟରେ ତାଙ୍କର ମନ୍ତବ୍ୟ ଯୋଗୁଁ ତାଙ୍କ ବିରୋଧରେ ପୋଲିସକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିସହ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଗୋଟିଏ ପଟେ ଶନିବାର ସିବିଆଇ ତାଙ୍କୁ ଘଣ୍ଟା ଘଣ୍ଟା ଧରି ପ୍ରଶ୍ନ କରିଥିଲା, ଅନ୍ୟପଟେ ତାଙ୍କ ସମସ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଛତିଶଗଡ଼ରେ ତେଜସ୍ୱୀଙ୍କ ବିରୋଧରେ ଅଭିଯୋଗ ହୋଇଛି। କୁହାଯାଉଛି ଯେ ତେଜସ୍ୱୀ ଯାଦବ ଗୁଜରାଟୀ ସମାଜକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଏହାର ପ୍ରତିବାଦରେ ବର୍ତ୍ତମାନ ଧାମତରୀ ଏସିପିଙ୍କ ନାମରେ ଏକ ସ୍ମାରକପତ୍ର କୋଟୱାଲି ପୋଲିସ ଷ୍ଟେସନ ଦାୟିତ୍ୱରେ ଥିବା ପ୍ରସାଦ ବୈଦ୍ୟଙ୍କ ନିକଟରେ ଦାଖଲ କରାଯାଇଛି, ଯେଉଁଥିରେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ତାଙ୍କର ଏହି ବିବୃତ୍ତି ଗୁଜରାଟୀ ସମାଜକୁ ଅସନ୍ତୁଷ୍ଟ କରିଛି। ଜମି ବଦଳରେ ଚାକିରି ଦେବା ପ୍ରସଙ୍ଗରେ ସିବିଆଇର ଲଗାତାର ଆକ୍ରମଣ ଯୋଗୁଁ ତେଜସ୍ୱୀ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ଏହିସବୁ ଜିନିଷ ପାଇଁ ସେ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛନ୍ତି। ସେ ମଧ୍ୟ କ୍ରମାଗତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧ ସମାଲୋଚନା କରୁଛନ୍ତି ଏବଂ ଏହି କ୍ରମରେ ସେ କହିଥିଲେ ଯେ ଆମ ଦେଶରେ ଦୁଇ ଜଣ ଠକ ଅଛନ୍ତି। ଯଦି ଆଜି ଆମ ଦେଶର ପରିସ୍ଥିତି ପ୍ରତି ଧ୍ୟାନ ଦିଆଯାଏ, ତେବେ କେବଳ ଗୁଜରାଟୀମାନେ ଠକ ହୋଇପାରିବେ ଏବଂ ତେଣୁ ଅନୁସନ୍ଧାନକାରୀ ସଂସ୍ଥା ସେମାନଙ୍କ ସହିତ ଜଡ଼ିତ ହେବା ସମୟରେ ସତର୍କ ରହିବା ଉଚିତ, ନଚେତ୍ ସେମାନେ ମଧ୍ୟ ଠକମାନଙ୍କର ଶିକାର ହେବାର ଆଶଙ୍କା ରହିଛି। ଛତିଶଗଡ଼ ଗୁଜରାଟୀ ସମାଜ ପକ୍ଷରୁ କୁହାଯାଇଛି, ତେଜସ୍ୱୀ ଦେଇଥିବା ବିବୃତ୍ତି ଅତ୍ୟନ୍ତ ନିନ୍ଦନୀୟ। ତାଙ୍କର ରାଜନୈତିକ ଲାଭ ପାଇଁ ସେ ଏପରି ଭାଷା ବ୍ୟବହାର କରିଛନ୍ତି, ଯାହା ଭୁଲ ଅଟେ। ତାଙ୍କ ବିବୃତ୍ତିରେ ଗୁଜରାଟୀ ସମ୍ପ୍ରଦାୟ ତଥା ସମଗ୍ର ଗୁଜରାଟର ଲୋକମାନେ ମାନସିକ ସ୍ତରରେ ଆଘାତ ପାଇଛନ୍ତି। ଏଥିସହିତ ଏହି ମାମଲାରେ ଷ୍ଟେସନ ଦାୟିତ୍ୱରେ ଥିବା ବୈଦ୍ୟ କହିଛନ୍ତି ଯେ ଗୁଜରାଟ ସମାଜ ଛତିଶଗଡ଼ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉଚ୍ଚ ପଦାଧିକାରୀଙ୍କ ନିର୍ଦ୍ଦେଶରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।